ଆଜିର ଏହି ଭିଡ଼ିଓଟି କିଛି ନୂଆ ନବୀନ ଓଡିଶା ମ୍ୟାଜିକ କାର୍ଡ଼ ତରଫରୁ କିଛି ଭିଡ଼ିଓଟି ୟୁଜଫୁଲ୍ ହେବ କିଛି ଭାଇମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ କି ନବୀନ ମ୍ୟାଜିକ୍ କାର୍ଡ଼ରେ କେଉଁ କେଉଁ ଜିନିଷଟି ଲାଭ ଉଠାଇ ପାରିବେ ଏବଂ କେଉଁ କେଉଁ କିଛି କରିପାରିବେ, ଏଇଟା ସେଇ ଭିଡ଼ିଓ ଏଇ ଅପଡ଼େଟ୍ ହେବ। ତ ଆପଣମାନେ ଦେଖିପାରୁଥିବେ, ନବୀନ ଓଡିଶା ମ୍ୟାଜିକ କାର୍ଡ଼, ଯେଉଁଠି ଉତ୍କର୍ଷ ଓ ସଶକ୍ତିକରଣ ମିଳନ ହୁଏ, ଦକ୍ଷ, ସହାନୁଭୂତିଶୀଳ ଓ ଆତ୍ମବିଶ୍ୱାସ ପରେ ବ୍ୟକ୍ତିତ୍ୱର ବିକାଶ। ତ ଏଠି କୁହାଯାଇଛି, ଆପଣମାନଙ୍କୁ କିଛି +3 କିମ୍ବା PG କରୁଥିଲେ ଆପଣମାନଙ୍କୁ କିଛି କିଛି ଏଇଟା ନବୀନ ମ୍ୟାଜିକ୍ କାର୍ଡ଼ ମିଳିବ। ତ ଏଇ ମ୍ୟାଜିକ୍ କାର୍ଡ଼ରେ ଆପଣମାନେ ଫ୍ରିରେ WiFi recharge, bus ticket, train ticket କିମ୍ବା ଯେମିତି ଯେଉଁ ଯେଉଁ ଜିନିଷ କହୁଛି, ସେଇ ଜିନିଷଠୁ ଫ୍ରିରେ ମିଳିବ। ଆପଣମାନେ କିଛି ଲାଭ ଉଠାଇ ପାରିବେ। ପ୍ରଥମେ ଏଥିରେ କୁହାଯାଇଛି କି ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କୁ କିଛି କୁହାଯାଇଛି ମେଧାବୃତ୍ତି। ପ୍ରଥମେ ଦେଖନ୍ତୁ, ଏଠି ସବୁ ଜାଣିପାରିବା କି କ'ଣ କ'ଣ ଆଉ କ'ଣ କ'ଣ ଡିଟେଲ୍ସଟି ପାଇବେ, କ'ଣ କ'ଣ କହିବେ। ମେଧାବୃତ୍ତି, ମେଧାବୃତ୍ତିରେ କହୁଛି, ପାଠପଢ଼ା ସହ ରୋଜଗାର, ନିଜର ପ୍ରଦର୍ଶନ ଆଧାରରେ ମେଧାବୃତ୍ତି ସିଧା କାର୍ଡ଼ ଜରିଆରେ ପାଆନ୍ତୁ। ଏଠି କୁହାଯାଇଛି ମେଧାବୃତ୍ତି କିମ୍ବା ସ୍କଲାରସିପ୍, ନୂଆ ଓଡ଼ିଶା ସ୍କଲାରସିପ୍ କେମିତି ମିଳିଲା, ଏମିତି ଆଉ ଅପଡ଼େଟ୍ଟି ମିଳିପାରିବ ଆଉ ନୂଆ ନୂଆ ଲାଭ ଉଠାଇ ପାରିବେ। ଯାତ୍ରା ସୁବିଧା, ରାଜ୍ୟ ସରକାରର ପରିବହନ ସେବାରେ ଛାତ୍ରଛାତ୍ରୀଙ୍କ ପାଇଁ ରିହାତି ମୂଲ୍ୟର ଯାତ୍ରା କିମ୍ବା କିଛି ଆପଣମାନେ କିଛି ବସ୍ରେ ଯାଉଛନ୍ତି, ତ ତାହେଲେ ଏହି କାର୍ଡ଼ରୁ କିଛି ପରସେଣ୍ଟ ଟ୍ୟାକ୍ସ କଟିବ। ତ ସେମିତି କିଛି ଯାତ୍ରା ସୁବିଧା କରିପାରିବେ। ଡିଜିଟାଲ୍ ଶିକ୍ଷାଦାନ କି ବିଭିନ୍ନ ଇ-ଲର୍ଣ୍ଣିଂ ପୋର୍ଟାଲରେ ନିଃଶୁଳ୍କ ଶିକ୍ଷା ସୁବିଧା କିମ୍ବା କିଛି କେଉଁଠି ଯଦି ଗୋଟେ ପିଲାଟି ଦେଖନ୍ତୁ, ଯଦି କୋଚିଂ ଯାଉଛି, ତ ସେ କୋଚିଂର ଏହି କାର୍ଡ଼ ତରଫରୁ କିଛି ଲାଭ ଉଠାଇ ପାରିବ। କ୍ୟାରିୟରରେ ଅଗ୍ରଗତି, ଶିକ୍ଷାନୁଷ୍ଠାନ ଓ ଶିଳ୍ପ ମଧ୍ୟରେ ଦୂରତା ସମାପ୍ତ କରି ନିଯୁକ୍ତି ସୁଯୋଗ ସୃଷ୍ଟି। ତ ଏଇଟା କ୍ୟାରିୟର ଅଗ୍ରଗତି, ଫ୍ୟୁଚରକୁ କିଛି ଆଟାକ୍ କରିପାରିବ। ନାଗରିକ ସମ୍ପୃକ୍ତି, ସ୍ୱେଚ୍ଛାସେବୀ ଭାବେ ସାମାଜିକ କାର୍ଯ୍ୟ କରି ପଏଣ୍ଟ ହାସଲ କରନ୍ତୁ। ଆପଣମାନେ ଯେମିତି କାର୍ଯ୍ୟକାରୀ ସମସ୍ତ ବେଳେ ଭଲ କାମ କରିପାରିବେ, ସେମିତି ଯାଏ ଏଇଟା କିଛି ଲେଭେଲ୍ ହିସାବରେ କାର୍ଡ଼ଟି ମିଳିବ। ସାମୂହିକ ବିକାଶ, ପାଠ୍ୟକ୍ରମ ବ୍ୟତୀତ ବିଭିନ୍ନ କୋର୍ସ ଓ ଦକ୍ଷତା ବିକାଶ ମାଧ୍ୟମ ନିଜ ବ୍ୟକ୍ତିତ୍ୱର ବିକାଶ କରନ୍ତୁ। ଏଇଟା କୁହାଯାଉଛି କି ପାଠ୍ୟକ୍ରମ ପାଠ ସହିତ କିଛି କୋର୍ସ ବି ଦକ୍ଷତା ହାସଲ କରିପାରିବେ ବୋଲି କୁହାଯାଉଛି। ଏବେ ଏଇଟା କିଛି ପଢ଼ି ଦେଉଛି, ଆପଣମାନେ ଜାଣିପାରିବେ। ନବୀନ ଓଡିଶା ମ୍ୟାଜିକ କାର୍ଡ଼ ସମ୍ପର୍କରେ, ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନବୀନ ଓଡିଶା ମ୍ୟାଜିକ କାର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ଆର୍ଥିକ ସହାୟତା, ରିହାତି ଦରରେ ଯାତ୍ରା, ଅନଲାଇନ୍ ପାଠପଢ଼ା ଭଳି ବିଭିନ୍ନ ସୁଯୋଗ ଆଣିଦେଇଛି। ପାଠପଢ଼ାରେ ଭଲ ପ୍ରଦର୍ଶନ, ସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଓ ପାଠ୍ୟ ବହିର୍ଭୂତ କାର୍ଯ୍ୟକ୍ରମରେ ଯୋଗଦାନ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ପୁରସ୍କାର ପାଇପାରିବେ। ଛାତ୍ରଛାତ୍ରୀମାନେ ନିଜର ସଫଳତା ଆଧାରରେ ରେଗୁଲାର, ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ ଏଭଳି ଚାରି ପ୍ରକାର ଲେଭେଲ୍ ହାସଲ କରିପାରିବେ। ଦେଖନ୍ତୁ, ଏଥି କୁହାଯାଇଛି କିମ୍ବା ଯଦି କିଛି ଷ୍ଟୁଡ଼େଣ୍ଟ ପାଠ ପଢ଼ୁଛନ୍ତି, ତ ତାହେଲେ ଅନଲାଇନ୍ ମାଧ୍ୟମରେ କିଛି କୋର୍ସଟି କରିପାରିବେ ଏବଂ କିଛି ଲାଭ ବି ଉଠାଇ ପାରିବେ। ସେଇଥିପାଇଁ ରାଜ୍ୟ ସରକାର କିଛି ସୁବିଧା ପୁରସ୍କାର କରିପାରିବେ, ଯେଉଁଥିରେ କି ଚାରିଟି ଲେଭେଲ୍ ରହିଛି, ଯେଉଁଥିରେ କି ସିଲଭର, ଗୋଲ୍ଡ, ପ୍ଲାଟିନିୟମ୍ ବୋଲି ତିନିଟି ଚାରିଟି ଟୋଟାଲ୍ ହେଇକି ମିଳିବ। ତ ଏହି ସୁବିଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ। ଏଇଟା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ଅଛି। ଏହାଦ୍ୱାରା ସମସ୍ତଙ୍କୁ ସମାନ ଶିକ୍ଷାଗତ ସୁଯୋଗ ମିଳିବ ଓ ଓଡ଼ିଶାର ଯୁବତୀଙ୍କ ପାଇଁ ବିକାଶ ପାଇଁ ମତାମତ ଆଧାରରେ ଏହି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ, ଆଉ ବି ଆଗରେ ପଢ଼ିପାରିବେ। ତ ଆପଣମାନେ କେମିତି କାର୍ଡ଼ଟି ପାଇବେ, ଏଥିରେ କିଛି ଡିଟେଲ୍ସ ବି ଦେଖିପାରିବେ। ଏଇଟା ଗାଇଡ଼ଲାଇନ୍ ଅଛି, କିଛି ଚାରିଟି ଗାଇଡ଼ଲାଇନ୍ ପଢ଼ିକି। ଆଉ ଯଦି ଆପଣମାନେ କିଛି ଏ ମ୍ୟାଜିକ୍ କାର୍ଡ଼ କେମିତି ଆପ୍ଲାଏ କରିବେ ସେଇଟା ଯଦି ଜାଣିନଥିବେ, ଯଦି କମେଣ୍ଟ କରିଦେବେ, ତାହେଲେ କେମିତି ଆପ୍ଲାଏ କରିବେ ସେଇ ଭିଡ଼ିଓଟି ନେଇକି ଆସିବି ପୁରା ଫୁଲ୍ ଡିଟେଲ୍ସ। ତ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏଇଟା, ମେନ୍ ପ୍ରଶ୍ନଟି। ଏଇ ପ୍ରଶ୍ନଟି ଆପଣମାନଙ୍କୁ ମନେ ରଖିଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ନବୀନ ଓଡିଶା ମ୍ୟାଜିକ କାର୍ଡ଼ କ'ଣ? ମ୍ୟାଜିକ୍ କାର୍ଡ଼ ଗୋଟିଏ କ'ଣ? ନବୀନ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁବିଧା ପାଇଁ ନବୀନ ଓଡିଶା ମ୍ୟାଜିକ କାର୍ଡ଼ ଓଡ଼ିଶା ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ। ତ ଏହା କେବଳ ଏକ ପରିଚୟପତ୍ର ନୁହେଁ, ପାଠପଢ଼ାରେ ସଫଳତା ଏବଂ ପାଠ୍ୟକ୍ରମ ବାହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ଏକ ଉପାୟ। ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ସମ୍ବଳ, ବ୍ୟକ୍ତିଗତ ଓ ବୃତ୍ତିଗତ ବିକାଶର ସୁଯୋଗ ଏବଂ ପ୍ରଦର୍ଶନ ଆଧାରରେ ବିଭିନ୍ନ ସୁବିଧା ପ୍ରଦାନ କରିବ। ଏଇଟା କିଛି ପାଠପଢ଼ା ସହିତ ଗୋଟିଏ ଆଉ ବି ଅନ୍ୟ ହେଲ୍ପଫୁଲ୍ ହେବ ଏହି କିଛି କାର୍ଡ଼ଟି, ଯେଉଁଥିରେ ଅନ୍ୟ ସହଯୋଗରେ ପାଠପଢ଼ା ସହିତ ବାହାର ଯୋଗ୍ୟରେ କିଛି ବି ପୁରସ୍କୃତ ପାଇଁ ଏହି କାର୍ଡ଼ଟି ସୁବିଧା ସୁଯୋଗ କରିପାରିବେ। ତ ଏଇଟା ଦେଇଛି ଏବଂ ଏଇଠି ଆଉ ଗାଇଡ଼ଲାଇନ୍ ମାନେ ଦେଇଛି, ମ୍ୟାଜିକ୍ କାର୍ଡ଼ କିଏ ପାଇପାରିବେ, ମ୍ୟାଜିକ୍ କାର୍ଡ଼ କିପରି କାମ କରେ, ମ୍ୟାଜିକ୍ କାର୍ଡ଼ର ଲାଭ କ'ଣ, ମ୍ୟାଜିକ୍ କାର୍ଡ଼ ପାଇଁ ମୁଁ କିପରି ପଞ୍ଜୀକରଣ କରିବି, ମ୍ୟାଜିକ୍ କାର୍ଡ଼ କେବେ ଉପଲବ୍ଧ ହେବ, ଏଥିରେ ଶିକ୍ଷାନୁଷ୍ଠାନ ଓ ଶିକ୍ଷକ ପାଇଁ କିଛି ସୁବିଧା ରହିଛି କି, ଏଇଟା ସମସ୍ତ ଗାଇଡ଼ଲାଇନ୍ ପଢ଼ିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ଏମିତି ଥିଲା। ଆଉ ଯଦି କିଛି ଆଉ ଆମ ଚ୍ୟାନେଲ୍ ନୂଆ ନୂଆ ଇଣ୍ଡିକେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଆଉ ଯଦି ଏମିତି ଆଉ ମ୍ୟାଜିକ୍ କାର୍ଡ଼ ତରଫରୁ କିମ୍ବା କେଉଁ କେଉଁ ଅପଡ଼େଟ୍ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦେବେ। Bye bye.